ପିଆଜ ପରେ ପରେ ଏବେ ଗ୍ରାହକଙ୍କୁ ଘାରିଛି ଆଳୁ ଚିନ୍ତା। ମାସେ ତଳେ 18ରୁ 20 ଟଙ୍କା ମଧ୍ୟରେ ବିକ୍ରି ହେଉଥିଲା ଆଳୁ, କିନ୍ତୁ ଏବେ 35 ଟଙ୍କାରୁ 40 ଟଙ୍କା ଛୁଇଁଲାଣି ଦର। ଯାଜପୁରରେ ଶୀତଳ ଭଣ୍ଡାର ନଥିବାରୁ ଗ୍ରାହକ ମହଙ୍ଗା ମାଡ଼ ସମ୍ଭାଳୁଛନ୍ତି।
ଆଳୁରେ ହାତ ମାରି ହେଉନି, ହୁ ହୁ ହୋଇ ବଢ଼ି ଚାଲିଛି ଦର। କେଜି ପିଛା 35ରୁ 40 ଟଙ୍କାରେ ବିକ୍ରି ହେଉଛି ଆଳୁ। ଗ୍ରାହକ 5 କେଜି ନେବା ଜାଗାରେ କେଜିଏ 2 କେଜି ନେଉଛନ୍ତି। ସେପଟେ ବେପାର ମାନ୍ଦା ଯୋଗୁଁ ବ୍ୟବସାୟୀ ବି ଚିନ୍ତାରେ। ବାହାରୁ ଆଳୁ ଆମଦାନୀ ହୋଇପାରୁନାହିଁ। ରାଜ୍ୟରେ ଯାହା ପୁରୁଣା ଆଳୁ ଷ୍ଟକ୍ ରହିଥିଲା, ତାହା ଧୀରେ ଧୀରେ ସରି ଆସିଲାଣି। ସେପଟେ ବର୍ତ୍ତମାନ ପର୍ଯ୍ୟନ୍ତ ନୂଆ ଆଳୁ ଅମଳ ହୋଇପାରିନାହିଁ। ନୂଆ ଆଳୁ ନ ଆସିବା ଯାଏଁ ଦର କମିବାର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ବେପାରୀ।
ଆଳୁଗୁରା 20 ଟଙ୍କା କିଣା ନା ଏବେ 30 ଟଙ୍କା ବିକ୍ରି ହେଉଛି। ଆଗ ଥର 20 ଟଙ୍କା ବିକ୍ରି ହେଉଥିଲା, ଏବେ 30 ଟଙ୍କା, 10 ଟଙ୍କା କିଲୋମିଟର ବଢ଼ିଛି। ଆଉ ବେପାର ଆଜ୍ଞା ବହୁତ ମାନ୍ଦା। ରେଟ୍ ବଢ଼ିଲା ପରେ ଖାଉଟି ଖାଉନାହାନ୍ତି, କମ୍ ଖାଉଛନ୍ତି। କିଲେ ଜାଗାରେ 250 ନେଉଛନ୍ତି।
ଆଳୁ ତ ଏବେ ଆମର ଯଦି 2 କିଲୋ ନେଉଥିଲୁ, ଏବେ କିଲେ ନେବାକୁ ପଡ଼ୁଛି କି 500 ନେବାକୁ ପଡ଼ୁଛି, କାହିଁକିନା ଆଳୁର ରେଟ୍ ପୁରା ମାନେ ଆକାଶ ଛୁଆଁ କଲେ ମାନେ ଠିକ୍ ହେବ। କାହିଁକିନା ୟା ପରେ ପିଆଜ ରେଟ୍ ଥିଲା, ପିଆଜ ରେଟ୍ ପରେ ପରିବା ବି ବହୁତ ରେଟ୍ ଅଛି। ଆଳୁ ବି କୌଣସି ତରକାରୀ ନ ପକେଇଲେ ନ ହେବ, ଯେ କି 2 କିଲୋ ଜାଗାରେ ଆମେ କିଲେ ନେବାକୁ ପଡ଼ୁଛି।
ଏମିତି ପରିସ୍ଥିତିରେ ବଡ଼ ବଡ଼ ବେପାରୀମାନେ ମାଲେମାଲ ହେଉଛନ୍ତି। ପୂର୍ବରୁ ବହୁ ପରିମାଣରେ ଆଳୁ ଗଚ୍ଛିତ ରଖି ଏବେ ଚଢ଼ା ଦରରେ ଛାଡୁଛନ୍ତି ଖୋଲା ବଜାରକୁ। ହେଲେ ଜିଲ୍ଲା ଯୋଗାଣ ବିଭାଗ ସବୁ ଜାଣି ଅଜଣା ଚାଉଳର ଭାତ ଖାଉଛି। ଯଦି ଯାଜପୁରରେ ଶୀତଳ ଭଣ୍ଡାର ଥାନ୍ତା, ତେବେ ଚାଷୀ ସେମାନଙ୍କ ଅମଳକୁ ଗଚ୍ଛିତ ରଖି ବର୍ତ୍ତମାନ ସମୟରେ ଉଚିତ ମୂଲ୍ୟରେ ବିକ୍ରି କରିଥାନ୍ତା। ଏନେଇ ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତ ପିଆଜ ଆପଣଙ୍କର 70 80, 70 60 ରଖୁଛନ୍ତି ପିଆଜ। ତାପରେ ଏବେ ଜଣେ ଗରିବ ଲୋକ ଆସିଲା ବେଳକୁ ସେ ଆଉ ଯେଉଁଠି ଅଢ଼ିଏ ନେଲେ ସେ ଆଉ ଅଢ଼ିଏ ନେଇପାରିବେ ନାହିଁ। ସେ ନେଇକି ଅଧେ କେଜି 250 ନେବେ ଘରକୁ।
ବେପାର ସ୍ୱାଭାବିକ କମିଯାଇଛି। ଆଉ ଆଳୁ ଥିଲା 70 ଟଙ୍କା 2 ଦିନ ତଳେ ଅଢ଼ିଆ, ଏବେ ହେଇଯାଇଛି 75 ଟଙ୍କା। ନା ସେମିତିଆ ମାତ୍ରା ଇଏ ହେଉନି, କମିଯାଇଛି ବହୁତ, ବେପାର କମିଯାଇଛି।
ଆଳୁର ଦର ଅହେତୁକ ଭାବେ ବଢ଼ି ଚାଲୁଥିବା ବେଳେ ସାଧାରଣ ଖାଉଟିଙ୍କ ସ୍ୱାର୍ଥ ପାଇଁ ଯୋଗାଣ ବିଭାଗ କି ପଦକ୍ଷେପ ଗ୍ରହଣ କରୁଛନ୍ତି ତାକୁ ଅପେକ୍ଷା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।